ଦେଖୁନ୍, ବଲାଙ୍ଗୀରରେ ବେଶ କିଛି ଦିନ ହେଲାନ ଗୋଟେ ଚର୍ଚ୍ଚାର ବିଷୟ ରହିଛେ ଏବଂ ଯେନ୍ଟାକି ଗୋଟେ ବିବାଦୀୟ ସୃଷ୍ଟି କରିଛେ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ବରହମପୁରା ଠାନେ ଯେନ୍ ପ୍ରଭୁ ଶ୍ରୀରାମଙ୍କର ଯେନ୍ ପ୍ରତିଛବି ଥିଲା ବା ପ୍ରତିମୂର୍ତ୍ତି ଥିଲା, ତାହାକେ ଗୋଟେ ପ୍ରଭୁ ପରଶୁରାମଙ୍କର ଫଟୋଚିତ୍ରକେ ଖସରେଇ ଦିଆଯାଇଛେ, ଯେନ୍ଟାକି ତାମାନେ ଅସମ୍ମାନ କରାଯାଇଛେ ଏବଂ ସେ ଜାଗାରେ ଆମର ବିଜୁ ବାବୁଙ୍କର ପ୍ରତିଛବି ବା ପ୍ରତିମୂର୍ତ୍ତିକେ ସ୍ଥାପନ କରାଯାଇଛେ, ଯେନ୍ଟାକି ଗୋଟେ ନିହାତି ଭାବେ ଗୋଟେ ଅପ୍ରୀତିକର ମାନେ ଅସମ୍ମାନ କରାଯାଇଛେ, ଯେନ୍ଥିର୍ଲାଗି କି ବଲାଙ୍ଗିର ଜିଲ୍ଲା ସାରା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛେ ଏବଂ ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କରାଯାଇଛେ, ଯେନ୍ଥିର୍ଲାଗି ବୋଲିକରି ଆଜି ଆମେ ଏଇ ବଲାଙ୍ଗିର ଜିଲ୍ଲାକେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ ଏବଂ ଏଥିରେ ବିଭିନ୍ନ ରାଜନୈତିକ ଦଳ ତଥା ବିଭିନ୍ନ ସାମାଜିକ ସଂଗଠନ ସାମିଲ ଅଛନ୍ ଏବଂ ଏ 12 ଘଣ୍ଟିଆ ବନ୍ଦରେ ବିଭିନ୍ନ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ଆମର ପ୍ରାୟତଃ ସବୁ ଜିନିଷକେ ଏଥିରେ ବନ୍ଦ କରାଯାଇଛେ। କେବଳ ଜରୁରୀ ସେବାକେ ବାଦ ଦିଆଯାଇଛେ ଏବଂ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ସାମିଲ ହେଇଛନ୍। ଆଜି ବନ୍ଦ ଆରମ୍ଭ ହେଇସାରିଲାନ। ଆଜି ଆମେ ପୋଷ୍ଟ ଅଫିସନୁ ଆମର ପିକେଟିଂ ଆରମ୍ଭ କରୁଛୁ ଏବଂ ବର୍ତ୍ତମାନ ବଲାଙ୍ଗିର ଜିଲ୍ଲା ସାରା ଆମର ପିକେଟିଂ କରିକରି ବନ୍ଦ କରବାର୍ ଲାଗି ଆମେ ଯାଉଛୁ।